ଅଗଣିତ ଦର୍ଶକମାନେ ନମସ୍କାର। ଆଉ ଆପଣଙ୍କର ପ୍ରିୟ ରାନୀ। ଆଉ ଆମ ନାଚ ସହିତ ଆପଣମାନେ ବହୁତ ଭଲ ପାଉଥିବେ, ସବୁଦିନ ଦେଖେ। ଆଉ ଆମର କେଉଁଠି ବି ନାଚ ହେଉଛି, ଆମେ ବି କହୁଛୁ ଏଇଠିକି ଆସିବେ। ଆଉ ଏତିକି କହୁଛୁ ଯେ ଆମକୁ ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ, ଆଉ ଆପଣଙ୍କ ଆଶୀର୍ବାଦ ଆମ ଉପରେ ଥାଉ, ଏତିକି। ଏବେ ଆମର ପେଣ୍ଟିଂ ରୁମ୍ର ମାଲ। ହଁ, ବର୍ଷା ଦିଦିଙ୍କ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଏବେ ଚାଲନ୍ତୁ ଦେଖିବା ଆମ ପେଣ୍ଟିଂ ରୁମ୍ର ମାଲ।
ସମସ୍ତଙ୍କୁ ମୋର ନମସ୍କାର ଆଉ ଶୁଭ ସକାଳ। ବର୍ତ୍ତମାନ ଆମ ନାଚ ଶେଷ ହେଲା ଆଉ ଗୋଟେ ଚିତ୍କାର କରୁଛୁ ସକାଳୁ ସକାଳୁ। ଆଉ ବର୍ଷା କ୍ରିଏସନ୍ ଦିଦିଙ୍କ ଚ୍ୟାନେଲକୁ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଜଣାନ୍ତୁ। ଆଉ ତ ଆପଣମାନଙ୍କ ଭଲ ପାଇବା ଆମ ଉପରେ ସର୍ବଦା ଅଛି ଆଉ ରହିବ ବି ମୁଁ ଜାଣିଛି। ଆପଣମାନେ ବି ଆମମାନଙ୍କୁ ବହୁତ ଭଲ ପାଇବା ଦେଉଛନ୍ତି ଆପଣଙ୍କ ଝିଅ ଭଳିଆ ଭାବିକି। ଆଉ ଆମେ ବି ଚାହୁଁଛୁ ଆପଣମାନେ କିଛି ଖରାପ କମେଣ୍ଟ କରନ୍ତୁ ନାହିଁ ଆଉ ଆମମାନଙ୍କୁ କମେଣ୍ଟ ଦ୍ୱାରା ଜଣାନ୍ତୁ, ମାନେ ବହୁତ ଖୁସି ଲାଗିବ। ଆପଣମାନେ କହି ତ ନ ପାରନ୍ତି, କିନ୍ତୁ କମେଣ୍ଟ ଦ୍ୱାରା ଆମକୁ କୁହନ୍ତୁ। ଆଉ ଆପଣଙ୍କ ସେଇ କମେଣ୍ଟ କରିକି ଆମକୁ ବହୁତ ଖୁସି ଲାଗିବ। ଏତିକି ଅନୁରୋଧ ରିକ୍ୱେଷ୍ଟ କରୁଛି, ଆପଣମାନେ ଆମ ଚ୍ୟାନେଲ ଟିକେ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ଆଉ ଆଜି ତ ଆମେ ଆସିଛୁ ବେଣା। ଆମେ ଆଜି ଆସିଛୁ ବେଣାଗା ଆଉ ନାଚ ଆମର ସରିଲାଣି। ଆଜି ତ ଲବକୁଶ ଜନ୍ମ ହଉଥିଲା, ଆଉ ମାନସିକ ତ ଲବକୁଶ ଜନ୍ମ ହଉଥିଲା ଆଉ ଭଲ ନାଚ ବି ହେଲା। ଆଉ ଲୋକମାନେ ଆଜି ସବୁ କହୁଛନ୍ତି ଆଉ ସୀତା ଚୋରି ଆଜି କରିବା ପାଇଁ, କିନ୍ତୁ ଆମର ତ ପ୍ରୋଗ୍ରାମ ଅଛି, ତଥାପି ଦୂର ବାଟ ବି ଆସିଛୁ, ଆମେ ଯିବୁ ଭାରି। ଆଉ ଆମ ବର୍ଷା ଦି ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଜମାରୁ ଭୁଲିବେନି।
ଆପଣଙ୍କ ମୁଣ୍ଡ ଯିଏ କୁଣ୍ଡେଇ ଦେଉଛନ୍ତି କାଜଲ, ମିସ୍ କାଜଲ, ତାଙ୍କ ବିଷୟରେ ଆପଣ କ'ଣ କହିବେ?
ସିଏ ତ ରାମ ହେଉଛନ୍ତି ଲବକୁଶ ଜନ୍ମରେ ବି ଆଉ ସୀତା ଚୋରି ବି। ଆଉ ସିଏ ହେଉଛନ୍ତି ମହାନ ପୁରୁଷୋତ୍ତମ ରାମଚନ୍ଦ୍ର। ଆଉ ବର୍ତ୍ତମାନ ମୋର ମୁଣ୍ଡ କୁଣ୍ଡେଇ ଦେଉଛନ୍ତି ଆପଣ।
ମିସ୍ କାଜଲ, ଆପଣ କ'ଣ କହିବେ?
ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ।
ନମସ୍କାର, ହାତ ଯୋଡ଼ିକି।
ନାଇଁ, ହବନି।
ହଁ, କୁହନ୍ତୁ।
ଆମେ ତ ଆସିଥିଲୁ ଜଙ୍କିଆ ବେଣା ଗାଁକୁ ନାଚ କରିବା ପାଇଁ। ଚିନିଙ୍କ କଣ୍ଠରୁ ତ ଶୁଣିଲେ ଆମର ଲବକୁଶ ଜନ୍ମ ହେଉଥିଲା ବୋଲି। ବର୍ତ୍ତମାନ ଲୋକ ବି ତାଙ୍କୁ ଏତେ ନାଚ ଏତେ ଭଲ ଲାଗିଲା ଯେ ସେମାନେ କହୁଛନ୍ତି ଆଜି ସୀତା ଜନ୍ମ ହେଇଯାଅ। ଯେ ଆମର ଆଜି ପ୍ରୋଗ୍ରାମ ଥିବାରୁ ଆମେ କରିପାରିବୁ ନାହିଁ। ଲୋକମାନେ କହୁଛନ୍ତି କି ଦିନ ବେଳେ କରିବା ପାଇଁ, ତ ଆମର ସବୁବେଳେ ପ୍ରୋଗ୍ରାମକୁ ଆମେ ଦିନ ରାତି ଖଟି ପାରିବୁନି। ଆମ ପିଲାମାନେ ବି ବହୁତ ପରିଶ୍ରମ କରୁଛନ୍ତି, ତ ସେଥିପାଇଁ ଆମେ ପ୍ରୋଗ୍ରାମଟା କ୍ୟାନସଲ୍ କରିଦେବୁ ବୋଲି ଭାବୁଛୁ। ଏବେ ତ ଆମର ନାଚ ସରିଗଲାଣି, ଯାଉଛୁ ସମସ୍ତେ ମୁହଁ ଧୋଇକି ଗାଁକୁ ଯିବୁ, ଗାଁରେ ଟିକେ ରେଷ୍ଟ କରିକି ପୁଣି ପ୍ରୋଗ୍ରାମକୁ ବାହାରିବୁ। ଏତିକି କହିବି, ଆପଣମାନେ ତ ଜାଣିଛନ୍ତି। ଆଉ ସୀମାରେ ଯିଏ ସୀତା ରୋଲ କରୁଥିଲେ, ସିଏ ବର୍ତ୍ତମାନ କରଡ଼ାପଲ୍ଲୀ ଆସିଛନ୍ତି ସୀତା ରୋଲ କରିବା ପାଇଁ। ଆଉ ଆପଣମାନେ ମଧ୍ୟ ଜାଣିଥିବେ, ମୁଁ ଆଗରୁ ସୀତା ରୋଲ କରୁଥିଲି, କିନ୍ତୁ ବର୍ଷା ଆସିଲା ପରେ ମୁଁ ରାମ ଭୂମିକାକୁ ଆସିଲି। ତ ବହୁତ ବଢ଼ିଆ ଚାଲିଛି ନାଚ, କିଛି ଅସୁବିଧା ନାହିଁ। ଏତିକି କହିବି, ବର୍ଷାଙ୍କ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାଇ ଭୁଲିବେନି। ଆଉ ମୁଁ ଏତିକି କହିବି କି ଆପଣମାନେ ଯେମିତି ଆମକୁ ଖୁସି ଦେଇ ଚାଲୁଛନ୍ତି, ସେମିତି ଆଗକୁ ଆଗକୁ ଆମକୁ ଖୁସି ଦିଅନ୍ତୁ। ଆମେ ଏମିତି ଆଗକୁ ଆଗକୁ ବଢ଼ି ଚାଲୁ। ଆପଣମାନଙ୍କ ଆଶୀର୍ବାଦ ସବୁବେଳେ ଆମ ଉପରେ ଥାଉ। ତ ଆପଣମାନଙ୍କ ପାଇଁ ହିଁ ଆମେ ଏତେ ବାଟ ଯାଇଛୁ। ଆପଣମାନେ ଏତେ ସାରା ଭଲ ପାଇବା, ଆପଣମାନଙ୍କ ଭଲ ପାଇବା ପାଇକି ଆମେ ଏତେ ବାଟ ଯାଇଛୁ। ତ ଆପଣଙ୍କର ଭଲ ପାଇବା ଏମିତି ଆମ ଉପରେ ସବୁବେଳେ ଥାଉ। ଧନ୍ୟବାଦ।
ନମସ୍କାର। ଆମର ଆଜି ନିରାକାର ନାଚ କରିବାକୁ ଆସିଲୁ। ବର୍ତ୍ତମାନ ନାଚ ସରିଯାଇଛି ଆଉ ପେଣ୍ଟିଂ ବାହାର ତ ଦେଖିଲେ ଆଉ କାଜଲ ଦିଦି, ଚିନି ଦିଦି ତ କିଛି କହିଲେ। ଆଉ ଆମେ ଆପଣମାନଙ୍କ ଭଲ ପାଇବା ଆମ ଉପରେ ଏମିତି ରହିଥାଉ, ଆଶୀର୍ବାଦ ଏମିତି ରଖିଥାନ୍ତୁ। ଆମ ବର୍ଷା ଦିଦି ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ବହୁତ ମାତ୍ରାରେ ଭଲ ପାଇବା ଦେବେ। ଏତିକି କହୁଛି, ଜୟ ଜଗନ୍ନାଥ।